ଶାଗ ଟିକେ ହେଲେ ସେ ପଖାଳ ଭାତ ହେଉ କିମ୍ବା ଗରମ ଭାତ, ସବୁଥିରେ ଭାରି ମଜା ଲାଗେ। ଆଜି ଆମେ କୋଶଳା ଶାଗରୁ ବନେଇବା ଦୁଇଟି ସୁଆଦିଆ ତରକାରୀ, ସେ ବି ପୁଣି ବିନା ପିଆଜ ରସୁଣରେ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଦୁଇଟି ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜର କୋଶଳା ଶାଗ ବିଡ଼ା ନେଇଛି। ପ୍ରଥମେ ଶାଗକୁ ଆମେ ଗୋଟି ଗୋଟି କରି ଭଲ ଭାବରେ ବାଛି ନେବା। ଶାଗ ଭିତରେ ଅପରିଷ୍କାର ଜିନିଷ, ଘାସ ଥିଲେ ବାହାରକୁ ବାହାର କରିନେବେ। ଶାଗର ପତ୍ର ଯଦି ପୋକ ଲାଗିଯାଇଥିବ, ପୋକ ଲାଗିଥିବା ପତ୍ରକୁ ବାହାର କରିନେବେ। ଶାଗର ପଛପଟେ ଚେର ଲାଗିଥିଲେ ଚେରକୁ କାଟି ନେବେ। ତାପରେ ଶାଗକୁ ଭଲ ଭାବରେ 2-3 ଥର ପାଣିରେ ଧୋଇ ନେବେ। ତାପରେ ଛାଙ୍କୁଣିରେ ଛାଣିକି ରଖିନେବା। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇ ଗରମ କରି ଗୋଟେ ଚାମଚ ତେଲ ଗରମ କରିବା। ତାପରେ 8-10ଟି ବିରି ବଡ଼ି ଭାଜି ନେବା। ଶାଗରେ ଟିକେ ବଡ଼ି ଦେଲେ ଖାଇବା ପାଇଁ ଭଲ ଲାଗେ। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ବଡ଼ିକୁ ଆମେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବଡ଼ି ଭାଜିଯିବା ପରେ ଆମେ ବାହାରକୁ ବାହାର କରି ଆଣିବା। ସେଇ କଢ଼େଇରେ ଆଉ ଗୋଟେ ଛୋଟ ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ ଏଠି ମୁଁ ଅଳ୍ପ ମାଟି ଆଳୁ, ଅଳ୍ପ ସାରୁ ନେଇଛି। ସାରୁ ଟିକେ ଅଧିକ ଦେବେ, ମାଟି ଆଳୁ ଟିକେ କମ୍ ଦେବେ, ତାହେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଯେହେତୁ ସାରୁ ମାଟି ଆଳୁ ଟାଣ ପରିବା, ଟିକେ ଛୋଟ ପିସେସରେ କାଟି ନେବେ। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେବା। ସାରୁ ମାଟି ଆଳୁ ତରକାରୀରେ ଲାଳୁଆ ଲାଗେ, ହାଲକା ଭାଜି ନେଲେ ତରକାରୀରେ ଲାଳ ଅଂଶ ରହିନଥାଏ। ଏତିକି ଭାଜିଯିବା ପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଅଳ୍ପ କଖାରୁ ଦେବା। ଆଳୁ ମୁଁ ଟିକେ କମ୍ ନେଇଛି, ଆପଣ ଅଧିକ ଆଳୁ ବି ଦେଇପାରିବେ। 150 ଗ୍ରାମ ପାଖାପାଖି କଖାରୁ। ଆଳୁକୁ ଟିକେ ଛୋଟ ପିସେସରେ କାଟିବେ, କଖାରୁ ଟିକେ ବଡ଼ ଖଣ୍ଡ କରି କାଟିବେ। କଖାରୁ ତରକାରୀରେ ବହୁତ ଜଲ୍ଦି ସିଝିଯିବ। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି ସବୁ ପନିପରିବାକୁ ଏମିତି ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପନିପରିବା ଭାଜିଯିବା ପରେ ଆମେ ବାହାରକୁ ବାହାର କରି ଆଣିବା। ଏବେ ଚାଲନ୍ତୁ ଦେଖିବା ତରକାରୀ ପାଇଁ କ'ଣ ମସଲା ଦରକାର। ଏଇ ମସଲାକୁ ମୁଁ ଅଧା ଘଣ୍ଟା ପୂର୍ବରୁ ବାଟି ନେଇଥିଲି। ମସଲାରେ କ'ଣ କ'ଣ ଦେଇଛି ଚାଲନ୍ତୁ ଦେଖିନେବା। 2 ଛୋଟ ଚାମଚ ମୁଁ ହଳଦିଆ ସୋରିଷ ନେଇଛି, ଆପଣ କଳା ସୋରିଷ ବି ନେଇପାରିବେ। ଗୋଟେ ଛୋଟ ଚାମଚ କଞ୍ଚା ଜିରା ଦେବା। ରାଗ ପାଇଁ ଗୋଟେ କଞ୍ଚା ଲଙ୍କା ଦେବା। ଲଙ୍କା ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ଆପଣ ଚାହିଁଲେ ଏତିକିରେ ଏଇ ମସଲାକୁ ବାଟି ଆଣିପାରିବେ। କିନ୍ତୁ ତରକାରୀର ବାସ୍ନା, ଟେଷ୍ଟ ଯଦି ମନ୍ଦିର ତରକାରୀ ପରି କରିବା ପାଇଁ ଚାହିଁବେ, ତାହେଲେ ଅଧା ଛୋଟ ଚାମଚ ପାନମଧୁରୀ, 10ରୁ 12ଟି ଗୋଲମରିଚ ଦେବା। ପାନମଧୁରୀ ଗୋଲମରିଚ ଦେଲେ ତରକାରୀର ବାସ୍ନା ଆଉ ଟେଷ୍ଟ ପୁରା ମନ୍ଦିର ତରକାରୀ ପରି ଆସିବ। ପ୍ରଥମେ ଜମା ପାଣି ଦେବା ନାହିଁ, ସେମିତି ଶୁଖିଲା ଗ୍ରାଇଣ୍ଡ କରି ଆଣିବା। ପ୍ରଥମେ ଶୁଖିଲା ଗ୍ରାଇଣ୍ଡ କଲେ ତାପରେ ଯେତେବେଳେ ଆମେ ପାଣି ଦେବା, ମସଲା ଚିକଣ ଭାବରେ ବାଟିଯିବ। ଅଳ୍ପ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା। ବେସର ମସଲା ବାଟିବା ସମୟରେ ଅଳ୍ପ ଲୁଣ ହଳଦୀ ଦେଇ ବାଟିବେ, ବେସର ମସଲା ଜମା ପିତା ଲାଗିବ ନାହିଁ। 4-5 ଚାମଚ ପାଣି ଦେଇ ବେସର ମସଲାକୁ ଚିକଣ ବାଟି ଆଣିବା। ଜମା ଖଦଡ଼ ରଖିବେ ନାହିଁ। ଏଇ ମସଲାକୁ ବାଟି ତରକାରୀ ବନେଇବାର ଅଧା ଘଣ୍ଟା ପୂର୍ବରୁ ରଖିବେ, ତାହେଲେ ତରକାରୀର ଟେଷ୍ଟ ବଢ଼ିବ। ମସଲା ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଇ କଢ଼େଇକୁ ଗରମ କରି 2 ଛୋଟ ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ ଅଧା ଛୋଟ ଚାମଚ ପଞ୍ଚ ଫୁଟଣ ଦେବା। ଯଦି ଶାଗରେ ଫୁଟଣ ପସନ୍ଦ ନଥିବ, ଫୁଟଣ ବଦଳରେ ଜିରା ଦେଇପାରିବେ, କିନ୍ତୁ ଫୁଟଣ ଦେଲେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଗୋଟେ ଶୁଖିଲା ଲଙ୍କା ଦେବା। ଫୁଟଣ ଭଲ ଭାବରେ ଫୁଟିଯିବା ପରେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖି ବାଟି ରଖିଥିବା ବେସର ମସଲା ଦେବା। ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର ଜାର୍ ଧୋଇ 4-5 ଚାମଚ ପାଣି ଦେବା। ବେସର ମସଲା ଦେବା ସମୟରେ ଗ୍ୟାସର ଫ୍ଲେମ୍ ଲୋ ରଖିବେ, ସାଙ୍ଗେ ସାଙ୍ଗେ ଅଳ୍ପ ପାଣି ଦେବେ। 2 ମିନିଟ୍ ପର୍ଯ୍ୟନ୍ତ ହାଲକା କଷିବେ, ତାହେଲେ ମସଲା ଜମା ପିତା ଲାଗିବ ନାହିଁ। ତାପରେ 2ଟି ଛୋଟ ସାଇଜର ଟମାଟୋ ଦେବା। ଟମାଟୋ ଦେଇସାରିବା ପରେ ମସଲା ସହିତ ବେଶୀ ସମୟ କଷିବା ଦରକାର ନାହିଁ, କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା କଷି ନେବା। ଟମାଟୋ ହାଲକା କଷିଯିବା ପରେ ଆମେ ଭାଜି ରଖିଥିବା ସବୁ ପନିପରିବାକୁ ଦେଇଦେବା। ପନିପରିବାକୁ ମସଲା ସହିତ ଟିକେ ଗୋଳେଇ ନେବା। ଏବେ ପନିପରିବା ଶାଗକୁ ଦେଖି ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଦେବା। ମସଲା ବାଟିବା ସମୟରେ ଅଳ୍ପ ଲୁଣ ହଳଦୀ ଦେଇଥିଲେ, ଆପଣମାନେ ଲୁଣ ହଳଦୀ ଧ୍ୟାନ ରଖି ଦେବେ। ଏବେ ଏଇ ପନିପରିବାକୁ ମସଲା ସହିତ କିଛି ସମୟ କଷି ନେବା। 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବେ। ଏବେ ଦେଖନ୍ତୁ, ପନିପରିବା ମସଲା ସହିତ ଭଲ ଭାବରେ କଷି ଯାଇଛି। ଏବେ ସେଥିରେ ଆମେ ପାଣି ଦେବା। ପାଣି ଗରମ ପାଣି ଦେବେ ନାହିଁ, ଥଣ୍ଡା ପାଣି ଦେବେ। ଥଣ୍ଡା ପାଣି ମତଲବ ଫ୍ରିଜ୍ ପାଣି ନୁହେଁ, ନର୍ମାଲ ପାଣି ଦେବେ। ପାଣି ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ହାଇ ରଖିବା, ପାଣି ବହୁତ ଜଲ୍ଦି ଫୁଟିଯିବ। ପାଣି ଥରେ ଫୁଟି ଆସିଲେ ଟିକେ ଆମେ ଗୋଳେଇ ନେବା। ତାପରେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି କଭର କରିବା ପନିପରିବା ସିଝିବା ପର୍ଯ୍ୟନ୍ତ। ସେଇ ଭିତରେ ଚାଲନ୍ତୁ ଶାଗକୁ କାଟି ନେବା। ଶାଗରେ ସବୁ ପାଣି ବାହାରି ଯିବା ପରେ ଶାଗକୁ ଗୋଟେ ହାତରେ ମୁଠା କରି ଧରିବେ। ତାପରେ ଦେଖନ୍ତୁ, ଯେମିତି ମୁଁ କାଟି ନେଲି, ଆପଣମାନେ ଠିକ୍ ସେମିତି କାଟି ନେବେ। ଦର୍ଶକ ବନ୍ଧୁ, ରେସିପି ପସନ୍ଦ ଆସିଲେ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ନିହାତି ଗୋଟେ ସେୟାର କରିବେ। ଏତିକି ଶାଗ ଆମେ କାଟିନେଲେ। ଏତିକି ଶାଗରୁ ମୁଁ 2 ମୁଠା ଶାଗ ଗୋଟେ ଜାଗାରେ ବାହାରକୁ ବାହାର କରିନେଲି। ଏଇ 2 ମୁଠା ଶାଗରୁ ଆମେ ଆଉ ଗୋଟେ ତରକାରୀ ବନେଇବା। ଏତିକି ଶାଗରୁ ଆଜିର ବେସର ତରକାରୀ ବନେଇବା। ଏପଟେ ଚାଲନ୍ତୁ ତରକାରୀକୁ ଚେକ୍ କରିବା। 10ରୁ 12 ମିନିଟ୍ ଆମେ ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେଇଥିଲେ। ତରକାରୀର ଝୋଳ ଦେଖନ୍ତୁ କମିଯାଇଛି। ଆଳୁ, ସାରୁ, ମାଟି ଆଳୁ ଏଇସବୁ ଟାଣ ପନିପରିବା ଭଲ ଭାବରେ ସିଝି ଯାଇଛି। ଟାଣ ପନିପରିବା ଭଲ ଭାବରେ ସିଝିଯିବା ପରେ ଆମେ ଗ୍ୟାସର ଫ୍ଲେମ୍ ହାଇ ରଖିବା। ପାଣି ଯେଉଁଠି ଫୁଟୁଥିବ ସେଇ ଜାଗାରେ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ଦେବା। ବାଇଗଣ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ହାଇ ରଖିବା। ସାଙ୍ଗେ ସାଙ୍ଗେ 2ରୁ 3 ମିନିଟ୍ କଭର କରିବା, ଯାହାଦ୍ୱାରା ବାଇଗଣ ଭଲ ଭାବରେ ସିଝିଯିବ। 3 ମିନିଟ୍ ପରେ ଏଇଠି ଦେଖନ୍ତୁ, ବାଇଗଣ ପାଖାପାଖି 80ରୁ 90% ସିଝି ଆସିଲାଣି। ବାଇଗଣ ଏତିକି ସିଝିଯିବା ପରେ ଆମେ କାଟି ରଖିଥିବା ଶାଗକୁ ଦେବା। ଶାଗକୁ ପନିପରିବା ଉପରେ ଚାରିପଟକୁ ଦେଇଦେବେ। ଶାଗ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଶାଗ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଶାଗରୁ ବି ପାଣି ବାହାରିବ। ଜମା ଲୋ ଫ୍ଲେମ୍ କରିବେ ନାହିଁ, ନହେଲେ ଶାଗ ବେଶୀ ଘାଣ୍ଟିଯିବ। ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ଆମେ ପନିପରିବା ସହିତ ଫୁଟେଇ ନେବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଶାଗ ଭଲ ଭାବରେ ସିଝି ଯାଇଛି। ଶାଗର କଲର୍ ଚେଞ୍ଜ ହେଇଯାଇଛି। ପନିପରିବା ଗୁଡ଼ିକୁ ଚଟୁରେ ଟିକେ ଦାବି ନେବେ, ଝୋଳ ବହଳିଆ ହେଇଯିବ। ଝୋଳ ଏତିକି ପାଣି ରଖିବେ, ଗରମ ଭାତରେ ଖାଇବା ପାଇଁ ଭଲ ଲାଗିବ। ଶେଷରେ ଭାଜି ରଖିଥିବା ବଡ଼ି ଦେଇଦେବା। ଅଳ୍ପ ବଡ଼ି ଚୁନା କରିନେବେ, ଖାଇବା ପାଇଁ ଭଲ ଲାଗିବ। 2 ବଡ଼ ଚାମଚ ନଡ଼ିଆ କୋରା ଦେବା। ନଡ଼ିଆ କୋରା ଦେଲେ ଶାଗ ବେସର ପୁରା ମନ୍ଦିର ଶାଗ ପରି ଲାଗିବ। ନଡ଼ିଆ କୋରା ବଡ଼ି ଶାଗ ହେଇଯିବା ପରେ ଶେଷରେ ଦେବେ। ନଡ଼ିଆ କୋରା ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ବନ୍ଦ କରିବା। ଏବେ ଆମ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ମନ୍ଦିର ପରି ଶାଗ ବେସର। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ବନେଇବା ଶାଗର ଆଉ ଗୋଟେ ତରକାରୀ। ଏଇ ତରକାରୀ ପାଇଁ ମୁଁ 2 ମୁଠା ଶାଗ ନେଇଥିଲି। ତା ପାଇଁ ଗୋଟେ ମସଲା ବନେଇବା। ଏଇଠି ମୁଁ ଗୋଟେ ମୁଠା ଅରୁଆ ଚାଉଳକୁ 3 ଘଣ୍ଟା ହେଲା ପାଣିରେ ବତୁରେଇ ନେଇଥିଲି। ଯେହେତୁ ଅଳ୍ପ ଶାଗ ନେଇଥିଲି, ସେଇ ହିସାବରେ କମ୍ ଚାଉଳ ନେଇଛି। ଅଧା ଛୋଟ ଚାମଚ କଞ୍ଚା ଜିରା ଦେବା, ଗୋଟେ କଞ୍ଚା ଲଙ୍କା। ଏବେ ଗୋଟେ ଖାସ୍ ଜିନିଷ ଦେବା, 2 ଛୋଟ ଚାମଚ ଖଣ୍ଡ ନଡ଼ିଆ। କରା ନଡ଼ିଆ ବି ଦେଇପାରିବେ, କିନ୍ତୁ ନଡ଼ିଆ ନିହାତି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। 2-3 ଚାମଚ ପାଣି ଦେଇ ପିଠଉକୁ ଚିକଣ କରି ବାଟି ଆଣିବା। ଏଇ ପିଠଉକୁ ଆମେ ଶାଗରେ ଦେଇଦେବା। ଏବେ ଶାଗ ସହିତ ଆମେ ଗୋଟେ ଛୋଟ ସାଇଜର ଆଳୁ ଦେବା। ଆଳୁକୁ ଏଇ ସରୁ କରଣାରେ କରିକି ଦେବା। ଆପଣ ଆଳୁକୁ ପୁରା ପତଳା ଛୋଟ କାଟିକି ବି ଦେଇପାରିବେ। ଆଳୁ ପତଳା ରହିଲେ ଶାଗ ସହିତ ସମାନ ଭାବରେ ସିଝିଯିବ। ଆଳୁକୁ ପାଣିରୁ ଭଲ ଭାବରେ ଚିପୁଡ଼ି ଶାଗ ସହିତ ମିଶାଇବା। ଏବେ ଶାଗ, ଆଳୁ ସବୁ ଜିନିଷକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଛୋଟ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଶାଗ ଗୋଳେଇ ସାରିବା ପରେ ଦେଖନ୍ତୁ, ଶାଗ ଟିକେ ଶୁଖିଲା ଲାଗୁଛି। ଏବେ ସେଥିରେ 2 ବଡ଼ ଚାମଚ ବେସନ ଦେବା। ବେସନ ବେଶୀ ଦେବେ ନାହିଁ, ନହେଲେ ଶାଗର ଟେଷ୍ଟ ଆସିବ ନାହିଁ, ବେସନର ଟେଷ୍ଟ ଆସିବ। ଯେତିକି ଦରକାର ପଡ଼ିବ ଆପଣମାନେ ସେତିକି ବେସନ ଦେବେ। ବେସନ ଦେଇସାରିବା ପରେ ଜମା ପାଣି ଦେବେ ନାହିଁ। ଆଳୁ ଶାଗରୁ ଯେତିକି ପାଣି ବାହାରିବ, ସେଇ ପାଣିରେ ବେସନ ଭଲ ଭାବରେ ମିଶିଯିବ। ଏବେ ମିକ୍ସଚର ଦେଖନ୍ତୁ, ହାତରେ ଧରିଲେ ପୁରା ବରା ସେପ୍ରେ ହେଇଯାଉଛି। ତାମାନେ ଆମର ମିକ୍ସଚର ପୁରା ପରଫେକ୍ଟ ଅଛି। ଏବେ ଚାଲନ୍ତୁ ବରାକୁ ଆମେ ଭାଜି ନେବା। ବରାକୁ ଭାଜିବା ପାଇଁ 2 ବଡ଼ ଚାମଚ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ବରା ଦେବା। ବରାକୁ ଟିକେ ପତଳା ରଖିଦେବେ, ବେଶୀ ମୋଟା କଲେ ବରା ସିଝିବା ପାଇଁ ଅଧିକ ସମୟ ଲାଗିବ। ବରା ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିବା। ଲୋ ଫ୍ଲେମ୍ରେ ତଳପଟକୁ ସିଝିବା ପାଇଁ ଛାଡ଼ିବା। 2 ମିନିଟ୍ ପରେ ଆମେ ବରାକୁ ଓଲଟାଇ ଦେବା। ସବୁ ଜିନିଷ ଆମେ କଞ୍ଚା ଦେଇଛେ, ବରା ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ସେଥିପାଇଁ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ବରାକୁ ଏପଟ ସେପଟ କରି ଭଲ ଭାବରେ ଲାଲ କରି ଭାଜି ନେବା। ବରା ଭିତରେ ଯଦି କଞ୍ଚା ରହିଯିବ, ବରା ଖାଇବା ପାଇଁ ଭଲ ଲାଗିବ ନାହିଁ। ବରା ଲାଲ କଲର ହେଇଯିବା ପରେ ଉପରେ ହାଲକା ହାଲକା ପ୍ରେସ୍ କରିବେ। ଯଦି ଭିତରେ ପାଣି ଥିବ, ସେଇ ପାଣି ବହୁତ ଜଲ୍ଦି ଶୁଖିଯିବ। ଦୁଇ ପଟ ସାଇଡ୍ ପୁରା ଲାଲ କଲର ହେଇଯିବା ପରେ ଆମେ ବରାକୁ ବାହାରକୁ ବାହାର କରି ଆଣିବା। ଏବେ ଆମ ରେଡି ହେଇଗଲା ବିନା ପିଆଜ ରସୁଣରେ କୋଶଳା ଶାଗ ବରା ଆଉ କୋଶଳା ଶାଗ ବେସର। ଆପଣମାନେ ଏଇ ପ୍ରୋସେସରେ ନିହାତି ବନାନ୍ତୁ। କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।